ସରିଛି ରସିକିଆ ମଜନୁ ସତ୍ୟଜିତକୁ ଜେରା। ଜେରା ସମୟରେ ନିଜ ପ୍ରେମ କାହାଣୀ ଓଗାଳିଛି ଦୁଲ୍ହେ ରାଜା। କହିଛି କେମିତି ଫସେଇଛି ମହିଳାଙ୍କୁ, କେମିତି ଆଣିଛି ସେମାନଙ୍କ ଠାରୁ ପୁଳା ପୁଳା ଟଙ୍କା। ମହିଳାଙ୍କୁ ଫସାଇ ବିବାହ କରି ସେମାନଙ୍କଠାରୁ ଟଙ୍କା ଲୁଟିଥିବା ଠକ ସତ୍ୟଜିତ ସାମଲ ସମ୍ପର୍କରେ ଥିଲେ ଜଣେ ରହସ୍ୟମୟୀ ମହିଳା, ଯାହାକୁ ସେ ଟଙ୍କା ପଠାଉଥିଲେ। ରାଜଧାନୀରେ ବହୁ ଚର୍ଚ୍ଚିତ ଦୁଲ୍ହେ ରାଜା ସତ୍ୟଜିତ ସାମଲ ଗିରଫ ଘଟଣାରେ ନେଇଛି ନୂଆ ମୋଡ଼। ପୋଲିସ ହାତରେ ଲାଗିଛି ସତ୍ୟଜିତ ସହ ଜଣେ ମହିଳା ଲିଙ୍କର ଠିକଣା। ଏ ରହସ୍ୟମୟୀ ଲୈଲା କୁଆଡ଼େ ଥିଲେ ସତ୍ୟଜିତ ସିଣ୍ଡିକେଟର ସାରଥୀ। ବିଭିନ୍ନ ସମୟରେ ଏହି ମଜନୁଙ୍କୁ ଆକାଉଣ୍ଟରୁ ଲୈଲା ଆକାଉଣ୍ଟକୁ ମୋଟା ଅଙ୍କର ଟଙ୍କା ପଠାଉଥିଲେ। ତଦନ୍ତ ବେଳେ ଜଣାପଡ଼ିଛି, ଗତ 2 ମାସରେ ଲୈଲା ଜଣକ ମଜନୁ ଆକାଉଣ୍ଟରୁ 10 ଲକ୍ଷ ଟଙ୍କା ନେଇଛନ୍ତି। ଲୈଲାଙ୍କ ଆକାଉଣ୍ଟରୁ ବି ମଜନୁ ଆକାଉଣ୍ଟକୁ ମଝିରେ ମଝିରେ ଟଙ୍କା ଯାଇଛି। ପୋଲିସ ରିମାଣ୍ଡରେ ଥିବାବେଳେ ସତ୍ୟଜିତ ଆକାଉଣ୍ଟକୁ ଟଙ୍କା ଉଠାଯାଇଛି। ଛାନଭିନରୁ ଜଣାପଡ଼ିଲା, ଜଣେ ମହିଳା ଏ ଟଙ୍କା ଗାୟବ କରିଛନ୍ତି। ମଜନୁର ଏଟିଏମ୍ ଜରିଆରେ 50,000 ଟଙ୍କା କାଢ଼ି ନେଇଛନ୍ତି ରହସ୍ୟମୟୀ ମହିଳା। 99 ରାଣୀଙ୍କ ରସିକ ନାଗରକୁ 10 ରିମାଣ୍ଡରେ ଆଣିବାକୁ ଆବେଦନ କରିଥିଲା ପୋଲିସ। ରସିକ ନାଗରର ରଙ୍ଗୀନ କାରବାରର ଖୋଲତାଡ଼ ପାଇଁ ଦୁଇଟି ଟିମ୍ ଗଠନ କରାଯାଇଥିଲା। ରାଜ୍ୟ ବାହାରେ ଠକେଇ ହୋଇଥିବା ମହିଳାଙ୍କ ବୟାନ ରେକର୍ଡ ପାଇଁ ଏକ ଟିମ୍ ରାୟପୁର, ୟୁପି, କୋଲକାତା ଏବଂ ଦିଲ୍ଲୀ ଯାଇ ଖୋଲତାଡ଼ କରୁଛି। ରହସ୍ୟ ବଢ଼ୁଥିବା ବେଳେ ମହିଳାଙ୍କ ବ୍ୟାଙ୍କ ଆକାଉଣ୍ଟର ଖୋଲତାଡ଼ ପାଇଁ ଏସ୍ବିଆଇ ମୁଖ୍ୟ ଶାଖାକୁ ତଥ୍ୟ ମଗାଯାଇଥିବା ଡିସିପି କହିଛନ୍ତି। ତେବେ ପ୍ରଶ୍ନ ଉଠୁଛି, କିଏ ସେହି ରହସ୍ୟମୟୀ ମହିଳା? ରଙ୍ଗିଲା ସତ୍ୟଜିତ ସହ ଏହି ଲୈଲାଙ୍କର କ'ଣ ସମ୍ପର୍କ ରହିଥିଲା? କାହିଁକି ରହସ୍ୟମୟୀ ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ପଠାଉଥିଲେ ସତ୍ୟଜିତ? ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।